ପୁଣି 4 ଦିନିଆ ରିମାଣ୍ଡରେ ଗଲେ ଜ୍ୟୋତି ମାଲହୋତ୍ରା। ମାରାଥନ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ଖୋଲୁଛି ଗୁପ୍ତଚର ଅଭିଯୋଗରେ ଗିରଫ ଜ୍ୟୋତି ମାଲହୋତ୍ରାଙ୍କର କଳା ଗୁମର। ଆଉ ଥରେ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। ପୂର୍ବରୁ 5 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇ ହରିୟାଣା ହିସାର ପୁଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ଜେରା କରିଥିଲେ। ତେବେ ଜ୍ୟୋତିଙ୍କ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ତଦନ୍ତକାରୀ ସଂସ୍ଥାର ରାଡାରରେ ଜ୍ୟୋତିଙ୍କ ବିଦେଶ ଗସ୍ତକୁ ସ୍ପନ୍ସର କରୁଥିବା ଟ୍ରାଭେଲ ଏଜେନ୍ସି ଉପରେ ଏବେ ଚାଲିଛି ତଦନ୍ତ। ତେବେ ୟୁଏଇର ଟ୍ରାଭେଲ କମ୍ପାନୀ ୱିଗୋ ଜ୍ୟୋତିଙ୍କୁ ସ୍ପନ୍ସର କରିଥିବା ଜଣାପଡ଼ିଛି। ୱିଗୋ ହେଉଛି ମିଡିଲ୍ ଇଷ୍ଟର୍ନ ଟ୍ରାଭେଲ ଆପ୍। ପାକିସ୍ତାନ ସମେତ ସିଙ୍ଗାପୁର, ଦୁବାଇ ଏହାର କାର୍ଯ୍ୟାଳୟ ରହିଛି। ୱିଗୋକୁ ପାକିସ୍ତାନ ଟୁରିଜିମରୁ ଲାଇସେନ୍ସ ମିଳିଛି। ୱିଗୋ ବିରୋଧରେ ପାକିସ୍ତାନ ଫଣ୍ଡିଂ ନେଇ ସବିଶେଷ ତଥ୍ୟ ମିଳିନଥିବା ବେଳେ ଏହି କମ୍ପାନୀ ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା। ସେହିପରି ପେହେଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ଅପରେସନ ସିନ୍ଦୁର ବେଳେ ଜ୍ୟୋତି ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭଙ୍କ ସହ ସମ୍ପର୍କରେ ଥିବା ଜଣାପଡ଼ିଛି। ଜେରା ବେଳେ ଜ୍ୟୋତି ଏହା ସ୍ୱୀକାର ବି କରିଛନ୍ତି। ତେବେ ଆତଙ୍କବାଦୀ ସଂଗଠନ ସହ ଜ୍ୟୋତିଙ୍କର ସିଧାସଳଖ ଯୋଗାଯୋଗ ନେଇ ତଥ୍ୟ ଏଯାଏ ବି ମିଳିନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।